ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ତିନି ଜଣ ସାଙ୍ଗଙ୍କର ଏକ ସୁନ୍ଦର ଗଳ୍ପ କହିବି। ତିନି ଜଣ ସାଙ୍ଗ ଥିଲେ। ଜଣଙ୍କର ନାଁ ଥିଲା ଧନ, ଆଉ ଜଣଙ୍କର ନାଁ ଥିଲା ଜ୍ଞାନ, ଆଉ ତୃତୀୟ ଜଣଙ୍କର ନାଁ ଥିଲା ବିଶ୍ୱାସ। ତିନି ଜଣଙ୍କ ଭିତରେ ବହୁତ ଗଭୀର ସମ୍ପର୍କ ଥିଲା। କିନ୍ତୁ ଏମିତି ଏକ ସମୟ ଆସିଲା, ତିନି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା ଓ ତାଙ୍କ ଭିତରେ କଥାବାର୍ତ୍ତା ହେଲା ଯେ ଆମେ କେବେ ଓ କିପରି ମିଳିବା। ତ ପ୍ରଥମରେ ଧନ କହିଲା, ମୁଁ ତ ସମସ୍ତ ଧନୀ ବ୍ୟକ୍ତିଙ୍କ ମାନଙ୍କ ପାଖରେ ରହିବି। ତାପରେ ଜ୍ଞାନ କହିଲା, ମୁଁ ତ ବହିରେ ରହିବି। କିନ୍ତୁ ଯେତେବେଳେ ତୃତୀୟ ସାଙ୍ଗଙ୍କ କଥା ଆସିଲା, ତା ସମୟ ଆସିଲା, ସେ ଟିକେ ନୀରବ ରହିଗଲା। ଏ ଦୁଇ ଜଣ ସାଙ୍ଗ ତାକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଯେ କାହିଁକି ତୁ ଚୁପ୍ ରହିଛୁ ବୋଲି ତାକୁ ପଚାରିଲେ ତାକୁ। ତ ସେ କହିଲା, ମୁଁ ଥରେ ଫେରିଗଲା ପରେ ଆଉ କେବେ ଆସେନାହିଁ। ତ ଏଇ ଗଳ୍ପରୁ ଆମେ କ'ଣ ଶିଖିଲୁ ସାଙ୍ଗମାନେ? ଧନ ତ ଆମକୁ ପ୍ରତ୍ୟେକ ଜାଗାରେ ମିଳିବ, ଆମେ ନିଜେ ଅର୍ଜନ କରିପାରିବା, ଜ୍ଞାନ ବି ଅର୍ଜନ କରିପାରିବା। କିନ୍ତୁ ଥରେ ଯଦି ବିଶ୍ୱାସ ଚାଲିଯାଉଛି ଆମ ପାଖରୁ, ତାହେଲେ ସେହି ବିଶ୍ୱାସ ଆଉ କେବେ ଫେରିବ ନାହିଁ।